ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡ୍ ତରଫରୁ ଏକ ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ନିଯୁକ୍ତି ଖବର ବିଷୟରେ ଜାଣିପାରିବେ। ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡ୍ ତରଫରୁ ମୁଖ୍ୟ ସାଧାରଣ ପରିଚାଳକ ପଦବୀ ପାଇଁ ଗୋଟିଏ, ସାଧାରଣ ପରିଚାଳକ ପାଇଁ ଗୋଟିଏ ଓ ପରିଚାଳକ ପଦବୀ ପାଇଁ ଗୋଟିଏ, ଏମିତି ସର୍ବମୋଟ ତିନିଟି ସ୍ଥାନ ଖାଲି ଅଛି। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ Institute of Chartered Accountants of ଇଣ୍ଡିଆର ସହଯୋଗୀ ସଦସ୍ୟ ହୋଇଥିବା ସହ ସରକାରୀ କିମ୍ବା ବେସରକାରୀ କାର୍ଯ୍ୟାଳୟରେ 3 ବର୍ଷର ଅଭିଜ୍ଞତା ଥିବା ଆବଶ୍ୟକ। ବୟସ ସୀମା: ମୁଖ୍ୟ ସାଧାରଣ ପରିଚାଳକ ପଦବୀ ପାଇଁ ପ୍ରାର୍ଥୀଙ୍କର ବୟସ 52ରୁ 55 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସାଧାରଣ ପରିଚାଳକ ପଦବୀ ପାଇଁ ପ୍ରାର୍ଥୀମାନଙ୍କର ବୟସ 45ରୁ 50 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଓ ପରିଚାଳକ ପଦବୀ ପାଇଁ ପ୍ରାର୍ଥୀମାନଙ୍କର ବୟସ ସୀମା ରହିଛି 37 ବର୍ଷ। ପରୀକ୍ଷା ଦେୟ ରହିଛି 500 ଟଙ୍କା। ଏହାକୁ ଆପଣ demand draft in favour of Managing Director, Odisha State Civil Supplies Corporation Limited, payable at Bhubaneswar କରିବାକୁ ହେବ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ ନିଜର ଆବେଦନ ପତ୍ର କେବଳ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ Managing Director, Odisha State Civil Supplies Corporation Limited, C/2, Nayapalli, Bhubaneswar, PIN 751012 ଠିକଣାରେ ବିଜ୍ଞାପନ ପ୍ରକାଶ ପାଇବାର 21 ଦିନ ମଧ୍ୟରେ, ଅର୍ଥାତ୍ 9 ଅକ୍ଟୋବର 2019 ମଧ୍ୟରେ ପଠାଇବାକୁ ହେବ। ଡେସ୍କ୍ରିପସନ୍ରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍।